ଥମୁନି ସୁବର୍ଣ୍ଣରେଖା ନଦୀରୁ ବାଲି ଚୋରି। ମାଫିଆଙ୍କୁ ପୁଲିସ ସୁରକ୍ଷା ଦେଇ ଦେଖାଉଛି ବାହାଦୁରୀ। ହଁ ଆଜ୍ଞା, ଏଭଳି ଚିତ୍ର ଦେଖିବାକୁ ମିଳୁଛି ମୟୂରଭଞ୍ଜ ଜିଲ୍ଲାରେ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଦେଇ ପ୍ରବାହିତ ହେଉଥିବା ସୁବର୍ଣ୍ଣରେଖା ନଦୀର ବାଲି ବେଆଇନ ଚାଲାଣକୁ ନେଇ ତହସିଲ ଅଞ୍ଚଳଟି ବର୍ଷ ବର୍ଷ ଧରି ଚର୍ଚ୍ଚାରେ ରହିଆସୁଥିବା ବେଳେ ଚଳିତ ବର୍ଷର 4 ଦିନ ଲଗାଣ ବର୍ଷାରେ ବନ୍ୟା ପାଣି ଆସିଥିବାରୁ ବିପୁଳ ପରିମାଣରେ ଗଚ୍ଛିତ ଥିବା ବାଲି ଚାଲାଣ ହେଉଛି। ତହସିଲ ଅଧୀନ ପାଣ୍ଡରା, ଯମୁନାପାଳ, ଶୀର୍ଷାସ୍ତ, ରୁଗୁଡ଼ିସାହି, ବଙ୍ଗଳାହାଟ ଓ ଜାମଶଳା ଭଳି ବେସରକାରୀ ଘାଟରୁ ବିଭିନ୍ନ ସ୍ଥାନରେ ହଜାର ହଜାର ଟ୍ରିପ୍ ବାଲି ଗଚ୍ଛିତ କରି ମାଫିଆମାନେ ଚଲେଇଛନ୍ତି ବାଲି ଚୋରା ଚାଲାଣ। ରାତିରେ ଶହ ଶହ ଟ୍ରିପ୍ ବାଲି ଆଣି ବିଭିନ୍ନ ସ୍ଥାନରେ ଗଚ୍ଛିତ ପରେ ବାହାର ରାଜ୍ୟକୁ ରାତିରେ ଟ୍ରକ୍ ଓ ହାଇୱା ଯୋଗେ ବିଭିନ୍ନ ସ୍ଥାନକୁ ଚାଲାଣ କରୁଥିଲେ ମଧ୍ୟ ତହସିଲ, ମାଇନିଂ ଓ ପୁଲିସ ନୀରବ ଦ୍ରଷ୍ଟା ସାଜିଛି। ଅପରପକ୍ଷେ ବାଲି ମାଫିଆଙ୍କୁ ସହଯୋଗ କରୁଛି ପୋଲିସ ପ୍ରଶାସନ। ଏକଥା ଆମେ କହୁନୁ। 2 ତାରିଖ ବିଳମ୍ବିତ ରାତିରେ ବାଲି ହାଇୱା ପଛରେ ନାଲି ବତି ଜାଳି ଘୁରି ବୁଲୁଥିବା ପୋଲିସ ପେଟ୍ରୋଲିଂ ଗାଡ଼ିର ଲାଇଭ୍ ଭିଡିଓ ସବୁକିଛିକୁ ପ୍ରମାଣିତ କରୁଛି, ଯାହାକୁ ନେଇ ପୋଲିସ ପ୍ରଶାସନ ମାଫିଆଙ୍କୁ ବାଲି ଚୋରି କରିବା ପାଇଁ ସାହାଯ୍ୟ କରୁଛି କି ବୋଲି ସାଧାରଣରେ ପ୍ରଶ୍ନ ଉଠିବା ସହିତ ଅଞ୍ଚଳରେ ବେଶ୍ ଚର୍ଚ୍ଚା ହେଉଛି। ଏଥିପାଇଁ ପ୍ରତି ଟ୍ରିପ୍ରୁ କେତେ ନେଉଛନ୍ତି କମିଶନ? ଏକତ୍ରିତ ହୋଇ ବାଲି ମାଫିଆମାନେ ମାଇନିଂ ଉପରେ ଚାପ ସୃଷ୍ଟି ମଧ୍ୟ କରିଥାନ୍ତି, ଯାହାକୁ ମୁକାବିଲା କରିବା ପାଇଁ ମାଇନିଂ ବିଭାଗର ଆବଶ୍ୟକତା ଥିବାବେଳେ ପର୍ଯ୍ୟାପ୍ତ ଅଧିକାରୀ ନଥିବାରୁ ବାଲି ମାଫିଆ ସକ୍ରିୟ ହୋଇ ରାଜସ୍ୱ ଲୁଟ୍ କରୁଥିବାର ଜଣାପଡ଼ିଛି। ରାତି ସାରା ସୁବର୍ଣ୍ଣରେଖା ବେସରକାରୀ ବାଲିଘାଟରୁ ଜେସିବି ସାହାଯ୍ୟରେ ବାଲି ଉତ୍ତୋଳନ କରି ବଡ଼ ବଡ଼ ହାଇୱାରେ ବାଲି ଚୋରା ଚାଲାଣ ଚାଲିଛି। ଆଉ ସେହି ବାଲି ମାଫିଆଙ୍କୁ ପୋଲିସ ପ୍ରଶାସନ ସହଯୋଗ କରୁଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିଭିନ୍ନ ସମୟରେ ଘରୋଇ କାର୍ଯ୍ୟ ପାଇଁ ଟ୍ରାକ୍ଟରରେ ବାଲି କିମ୍ବା ମାଟି ଆଣୁଥିଲେ ସେମାନଙ୍କ ଉପରେ ପୋଲିସ ମାମଲା ରୁଜୁ କରିବା ସହ ଡ୍ରାଇଭରମାନଙ୍କୁ ଜେଲ୍ ହାଜତକୁ ପଠାଇଥିବାର ପୂର୍ବରୁ ଅନେକ ନଜର ଆସିଥିବା ବେଳେ ହାଇୱାରେ ବାଲି ଚାଲାଣକୁ ପୁଲିସ ସୁରକ୍ଷା ଦେବା, ପୁଣି ନିକଟ ଅତୀତରେ ଦୁଇଟି ହାଇୱା ଓ ଦୁଇଟି ମେସିନ୍କୁ ପୁଲିସ ଜବତ କରୁଥିବା ବେଳେ ମାଇନିଂ ବିଭାଗ ପକ୍ଷରୁ 5,04,000 ଜୋରିମାନା ଆଦାୟ ପୂର୍ବକ ଅନୁକମ୍ପା ଦେଖାଇବା ଭଳି ଘଟଣା ପୁଲିସର ଅସଲ ଭାବମୂର୍ତ୍ତିକୁ ସ୍ପଷ୍ଟ କରିଛି। ସୂଚନାଯୋଗ୍ୟ, ପୁଲିସ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ମାଫିଆଙ୍କୁ ସୁରକ୍ଷା ଦେଉଥିବାର ଭିଡିଓ ଗଣମାଧ୍ୟମ ପ୍ରତିନିଧିମାନେ ଉତ୍ତୋଳନ କରି ସୋସିଆଲ ମିଡିଆ ଫେସବୁକରେ ଲାଇଭ୍ ଭିଡିଓ ଭାଇରାଲ କରିବା ପରେ ପୁଲିସ ତରବରିଆ ଭାବେ ଏକ ହାଇୱାକୁ ଜବତ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି, ଯାହାକି ପୁଲିସ ନିଜ ଭାବମୂର୍ତ୍ତିକୁ ବଦଳାଇବା ପାଇଁ ଅପଚେଷ୍ଟା କରୁଥିବାକୁ ପ୍ରମାଣ କରୁଛି। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।